ମା କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଆଇଛି ଗଞ୍ଜାମ ବେଲଗୁଣ୍ଠାରୁ ଆସିଛି।
ଗଞ୍ଜାମ ବେଲଗୁଣ୍ଠା।
ବେଲଗୁଣ୍ଠା।
ଆଚ୍ଛା ହଉ, ମା ନାଁ କ'ଣ?
ଅଳକା ରାଉତ। ଅଳକା ରାଉତ।
ଅଳକା। ଏ ମହାପ୍ରଭୁ ଅଳକା ଲାଗି ହୁଅନ୍ତି, ଚନ୍ଦ୍ରିକା ଅଳକା, ମହାପ୍ରଭୁ ଇଏ ସେଇ ଅଳକା ଆଉ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ?
କ'ଣ ଅନୁଭୂତି କହି, 6 ମାସ ତଳେ ପୁଅର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ହଠାତ୍ ସେ ଯାଉଥିଲା, ତା ଗୋଟେ କାର୍ ଗୋଟେ ଆକ୍ସିଡେଣ୍ଟ କଲା ଆସିକିରି। ମୁଁ ଦୂରରେ ଥିଲି, 80 କିଲୋମିଟର ଦୂରରେ ଥିଲି। ଗୋଟେ ଫୋନ୍ ଆସିଲା, ତମ ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ, କିଭଳି ଆକ୍ସିଡେଣ୍ଟ ହେଇଛି ଆମେ ସେଟା କିଛି ଜାଣିପାରୁନଥିଲୁ। ଖାଲି ଭଗବାନ ଡାକିଲି, ଏ କାଳିଆ, ତୁ ଯଦି ସତରେ ଅଛୁ, ମୋର ମାଆଟାକୁ ତୁ ବୁଡ଼ଉନୁ କେବେ ହେଲେ, ଆଉ ତାକୁ ଭଲରେ ରଖି ତୁ ମାଆଟାକୁ ମୋର ବୁଡ଼ଉନୁ। ତାକୁ ବହୁତ କାନ୍ଦିକି ଛେଚେଇ ବାଡ଼େଇକି କହିଲି। ତାପରେ ଫୋନ୍ ଆସିଲା ଯେ ନାଇଁ, ତମ ପୁଅର ହାତ ଗୋଟେ ଗୋଡ଼ ଗୋଟେ ଭାଙ୍ଗି ଯାଇଛି।
ତ ଗୋଟେ ଗୋଡ଼ ଗୋଟେ ଦୁଇଟା ଭାଙ୍ଗି ଯାଇଛି।
ଆଉ ମୁଣ୍ଡ ଛାତି କିଛି କହୁନି, ପିଲାର ଟିକେ ସେନ୍ସ ଅଛି। ତାକୁ ମେଡ଼ିକାଲ ନିଆହେଲାଣି। ସେ ପାଖ ମେଡ଼ିକାଲ ଗୋଟେ ଭଞ୍ଜନଗର, ସେଇଠିକି ନେଲେ, ସେଇଠୁ ରେଫର କଲେ ବ୍ରହ୍ମପୁର। ଆମେ ଥିଲୁ ବ୍ରହ୍ମପୁରରେ। ତାପରେ ଗଲୁ, ପୁଅକୁ ସେଇଠୁ ଦେଖିଲୁ। ନା ମମି, ମୋର କିଛି ହେଇନି, ତୁ ବ୍ୟସ୍ତ ହେନା, କାନ୍ଦନା।
ପୁଅ କହିଲା ନାଇଁ ମମି, ମୋର କିଛି ହେଇନି। କେତେ ବର୍ଷ?
24 ବର୍ଷର ପୁଅ।
ଇଏ କେବେର ଘଟଣା? ଇଏ
ଏଇ
ଅନୁମାନ କେତେ ହବ?
ଅକ୍ଟୋବର 11 ତାରିଖ।
ମାନେ ଏଇ 2023 ଅକ୍ଟୋବର। ଓହୋ, କେତେ ଦିନ ପରେ ମେଡିକାଲରୁ ଆସିଲେ?
ଏବେ ବି ମେଡ଼ିକାଲରେ ଅଛି, ଭୁବନେଶ୍ୱର ଏମ୍ସରେ ଅଛି ସିଏ।
ଏବେ ବି ଏମ୍ସରେ? ମାନେ ସେ ଦିନଠୁ?
ହଁ, 2 ମାସ 3 ମାସ ଘରେ ରହିଲା।
ହଁ,
ବ୍ରହ୍ମପୁର ମେଡ଼ିକାଲରେ ସେ ଡକ୍ଟରମାନେ ଅପରେସନ୍ ଟିକେ ସକ୍ସେସ୍ କଲେନି।
ଆଚ୍ଛା
ସକ୍ସେସ୍ ନ ହେବା ଫଳରେ ସେଇଠୁ ଆମେ ଆଣିଲୁ ଏମ୍ସ ଭୁବନେଶ୍ୱର। ସେଇଠି ହାତ ଅପରେସନ୍ ହେଇକି ସକ୍ସେସ୍ ହେଲା। ତାପରେ ଘରକୁ ଗଲୁ। ଘରୁ 3 ମାସ ହେଲା ପରେ ଏବେ ଆଉ ଥରେ ଆସିଛୁ। ଅପରେସନ୍ ଚାଲିଛି ପୁଅର। ପହରଦିନ ଗୋଟେ ଅପରେସନ୍ ହେଇଛି।
ଆଚ୍ଛା,
କାଳିଆ ପାଖକୁ ଆସିଛି, ତାର
ହଁ,
ଅପରେସନ୍ ଆଉ ଗୋଟେ ହେବ। ତାର ଅପରେସନ୍ କି ସକ୍ସେସ୍ କରିବୁ। କାଳିଆ ପାଖକୁ ସେଇଆକୁ ଆସିଛି।
ସେଟା କୋଉ ଅପରେସନ? ଗୋଡ଼?
ଗୋଡ଼।
ଗୋଟେ ହାତ ଅପରେସନ। ଇଏ ଅକ୍ଟୋବର ମାସରୁ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମାନେ ଏମିତି ଆକ୍ସିଡେଣ୍ଟ ହେଲା ସେ 6 ମାସ ହେଲାଣି, ପୁଣି ତଥାପି ସେ ସେଥିରୁ ଉଦ୍ଧାର।
ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେ ଭଲ ହେଇନି। ଏବେ 3 ଦିନ ତଳେ ଗୋଟେ ଅପରେସନ୍ ହେଲା, ସେଇଟା ବି ସକ୍ସେସ୍ ହେଇନି। ତାକୁ ତାର ହାର୍ଟବିଟ୍ କମିଗଲା, ବ୍ଲଡ଼ କମିଗଲା। ତାକୁ ଆଉଥରେ ଆଇସିୟୁରେ ନେଇକି ଗୋଟେ ରାତି ରଖିକି ଏବେ ବର୍ତ୍ତମାନ ଟିକେ ଭଲ କଥାବାର୍ତ୍ତା କହୁଛି। ଆଉ ଗୋଟେ ଅପରେସନ୍ ହେବ, ଡକ୍ଟର କହିନାହାନ୍ତି, ଡେଟ୍ ଦେଇନାହାନ୍ତି।
ଆଚ୍ଛା,
ଅପରେସନ୍ ହେଲା ପରେ କାଳିଆର ଡୋରି କ'ଣ ଲାଗିଛି, ସେ କ'ଣ କରିବ ତାକୁ।
ନାଇଁ କାଳିଆର ଡୋରି ଆଉ କ'ଣ, କାଳିଆର ଡୋରି ଅଛି। କୌଣସି ଗୋଟିଏ ପ୍ରାରବ୍ଧ ଥିଲା, ମହାପ୍ରଭୁ ହାତ ଗୋଡ଼ ଉପରେ ପ୍ରଭାବ ପକେଇଦେଲେ। ଆଜି ତ ମା ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
ନା, ଏବେ ଆସିଲୁ।
ଆଚ୍ଛା,
ଆସିଲୁ, କାଳିଆ ପାଖକୁ ଯାଇନି, ଯିବି। ତାକୁ କହିକିରି ଆସିକି ତୋତେ ଶୟନ ସପନ ଜାଗରଣ ଡାକୁଥିଲି, କାଳିଆ ଏତେ ଦଣ୍ଡ ଦେଲୁ ଯେ ପିଲାଟାକୁ ଟିକେ ଶୀଘ୍ର ଟିକେ ଭଲ କରିଦେଲି।
ସତରେ ଇଏ ଗୋଟେ ଅଲଗା କଥା। ମହାପ୍ରଭୁଙ୍କୁ ଯେତେ ଡାକିବ, ମାନେ ହରିଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ତାଙ୍କ ଘର, କାହିଁକି ଏମିତି କରନ୍ତି? ହଁ ଠିକ୍ ଅଛି, ଗୋଟେ ଆକସ୍ମିକ ଦୁର୍ଘଟଣା ଘଟିଗଲା, ଟିକେ କଷ୍ଟ ପଡ଼ିଲା, ଅପରେସନ୍ ହେଲା, ତାକୁ ପୁଣି ସକ୍ସେସ୍ ନ କରେ ଏ ହସ୍ପିଟାଲରୁ ସେ ହସ୍ପିଟାଲ, ସେ ହସ୍ପିଟାଲରୁ ସେ ହସ୍ପିଟାଲ, ପୁଣି କେତେବେଳେ ହାତର ଅପରେସନ୍, ପୁଣି ଗୋଟେ ଅପରେସନ୍ ସକ୍ସେସ୍ ନ ହେବା, ଇଏ ସବୁ ମହାପ୍ରଭୁଙ୍କ କାହିଁକି ଏମିତି ଖେଳା ଖେଳନ୍ତି ସେ ହିଁ ଜାଣନ୍ତି। ଏଥିରେ ଆମେ କିଛି କିବା କ'ଣ କରିବା, କେବଳ ତାଙ୍କୁ ହିଁ ଡାକିବା।
ପରୀକ୍ଷା ନେଉଛି, ଆହୁରି ପରୀକ୍ଷା କେତେ ନେବ? ଭକ୍ତର ପରୀକ୍ଷା ସେ ନେଉଛି। ସେ ମୋତେ ଡାକୁଛି ନା ନାହିଁ, ସେ ପରୀକ୍ଷା ନେଉଛି। ଆହୁରି ସେ କେତେ ପରୀକ୍ଷା ନେବ? ଭକ୍ତ ଭଗବାନ ଭିତରେ ସେ ଯେଉଁ ସମ୍ପର୍କଟା ଅଛି।
ସେ ଡାକୁଛି କି ନାହିଁ ମୋତେ, ଇଏ ପରୀକ୍ଷା ନେଉଛି ମା, ଏ ଭାବ ଆପଣଙ୍କର ଅଛି। ଆଚ୍ଛା, ମୋତେ କ'ଣ କହିଲେ, ଆପଣ ଡାକିବେ?
ଡାକିବି, ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଡାକିବି, ତାପରେ ତା ଇଚ୍ଛା। ମୁଁ ଡାକିବି,
ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଡାକିବି। ଆଉ ମହାପ୍ରଭୁଙ୍କ ପାଖରେ ବିଶ୍ୱାସ ଅଛି ସେ ନିଶ୍ଚିତ ଭଲ ହେଇକି ଆସିବ ଘରକୁ ବହୁତ ଶୀଘ୍ର।
ସେ ପ୍ରତି ସ୍ପନ୍ଦନରେ ସିଏ ତାକୁ ନ ଦେଖିଲେ ମୋର ମାନେ ଯେଉଁ କହୁନାହାନ୍ତି ଭାତ ହଜମ ହୁଏନି। ସେ ଯଦି ଏମିତି ଦଣ୍ଡ ଦେଇଛି, ସିଏ ଆଗ ସେଇଟା ଇଏ କରିବ ଆଉ।
ଆଚ୍ଛା ହଉ ମା, ଆଉ ଅଧିକ ସମୟ ମୁଁ ନେବିନି। ଆଉ ଥରେ ଆସିଲେ ସେ ପୁଅ ଘରକୁ ଫେରିଲା ବେଳେ, ମାନେ ଫେରି ସାରିବା ପରେ ତମେ ଆସିବ, ଅନୁଭୂତି ଦେବ। ଆସିବ ତାଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଟିକେ କୌଣସି କାରଣରୁ ଡେରି ହୁଏ, କିନ୍ତୁ ମହାପ୍ରଭୁ ନିର୍ଦ୍ଦୟ ନୁହନ୍ତି। ଆଉ ନିଶ୍ଚିତ ସେ ହାତ ଅପରେସନ୍ ସକ୍ସେସ୍ ତ ହେଇଛି କହୁଛନ୍ତି, ଏବେ ଆଉ ଗୋଟେ ହସ୍ପିଟାଲ ଏମ୍ସରେ ଗୋଡ଼ ଅପରେସନ୍ ବି ସକ୍ସେସ୍ ହେବ। ଆଜି ସିଧା ଯାଇକି କ'ଣ ମନେ ପଡ଼ିବ ନାହିଁ ମୁଁ ଜାଣିନି। ଗରୁଡ଼ ସ୍ତମ୍ଭକୁ ସିଧାସଳଖ କୁଣ୍ଡେଇକିରି ମନ ଭିତରେ ଯାହା ଭାବନା ଅଛି ସେୟା କହିଦେଇକି ଦର୍ଶନ କରିଦେଇକି କମୁଆଇ ସିଧା ଯାଆନ୍ତୁ ଜାଗା। କ'ଣ ବାର୍ତ୍ତା ଦେବେ?
ପାଦ ତଳେ ମୁଁ ପକେଇ ଦେଇଛି, ତା ପାଦ ତଳେ ମୁଁ ଶରଣ ପଶିଯାଇଛି। ରଖେ ତୁ, ମାରିଲେ ତୁ, ବାସ୍ ସେତିକି ମୁଁ କହୁଛି।
ହଉ, ରଖିଲେ ତୁ, ମାରିଲେ ତୁ, ଆଉ ରକ୍ଷା ସେ ନିଶ୍ଚିତ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରିକି ଆପଣ ଯାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।